ନବମ ଶ୍ରେଣୀ ଭୂଗୋଳ, ଆଜି ଆମେ ଏହାର ପ୍ରଥମ ଅଧ୍ୟାୟର ପ୍ରଶ୍ନ ଉତ୍ତର କରିବା। ଚାଲ, 1 ନମ୍ବରରେ ଅଛି, ପ୍ରତ୍ୟେକ ପ୍ରଶ୍ନ ପାଇଁ ଦିଆଯାଇଥିବା ଚାରିଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ଟିକୁ ବାଛି ଲେଖ। ର ଫାଷ୍ଟରେ ଅଛି, କର୍କଟ କ୍ରାନ୍ତି ନିମ୍ନୋକ୍ତ କେଉଁ ରାଜ୍ୟ ଉପର ଦେଇ ଯାଇନାହିଁ? କର୍କଟ କ୍ରାନ୍ତି ତୁମେ ଜାଣିଛ ଆସାମ, ଆସାମ ଦେଇ ଯାଇନାହିଁ, ତେଣୁ ଏହାର ଉତ୍ତର ହେବ ଖ। ଭାରତର ପଶ୍ଚିମତମ ଦ୍ରାଘିମା ରେଖା କେଉଁଟି? ଭାରତର ପଶ୍ଚିମତମ ଦ୍ରାଘିମା ରେଖା ହେଲା 68 ଡିଗ୍ରୀ 7 ମିନିଟ୍ ପୂର୍ବ, ତେଣୁ ଏହାର ଉତ୍ତର ହେବ ଗ। ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଏବଂ ସିକିମ ରାଜ୍ୟଗୁଡ଼ିକର ସୀମାରେଖା କେଉଁ ଦେଶ ସହିତ ଲାଗି ରହିଛି? ଯଦି ମ୍ୟାପ୍ ଦେଖିବ, ତାହେଲେ ଏଥିରେ ଜଣାପଡ଼ିବ ଯେ ନେପାଳ ହେଉଛି ସେଇ ଦେଶ ଯାହାକୁ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଆଉ ସିକିମ ଲାଗିକିନା ଅଛି। ତାପରେ 4 ନମ୍ବର ଦେଇଛି, ଆସନ୍ତା ଗ୍ରୀଷ୍ମ ଅବକାଶରେ ତୁମେ ଯଦି କାଭାର୍ତ୍ତି ଯିବାକୁ ଚାହଁ, ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁ କେନ୍ଦ୍ରଶାସିତ ଅଞ୍ଚଳକୁ ଯିବ? ତୁମେ ଜାଣିଛ କାଭାର୍ତ୍ତି ହେଲା ଲାକ୍ଷାଦ୍ୱୀପର ରାଜଧାନୀ, ତେଣୁ ଏହାର ଉତ୍ତର ହେବ ଗ। 5 ନମ୍ବର ଅଛି, ମୋର ଜଣେ ବିଦେଶୀ ସାଙ୍ଗ ଯାହାର ଦେଶ ଆମ ଦେଶର ସୀମାକୁ ସ୍ପର୍ଶ କରୁନାହିଁ, ନିମ୍ନୋକ୍ତ ମଧ୍ୟରୁ ଦେଶଟିକୁ ବାଛ। ଅର୍ଥାତ୍ କେଉଁ ଦେଶର ସୀମା ଭାରତକୁ ଲାଗିନାହିଁ? ଏହାର ଉତ୍ତର ହେବ ତାଜିକିସ୍ତାନ। ତାଜିକିସ୍ତାନ ଭାରତକୁ ଲାଗିନାହିଁ। 2 ନମ୍ବର ଦେଖ, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ଆରବ ସାଗରରେ ଥିବା କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ଆରବ ସାଗରରେ ଅଛି ଆମର ଲାକ୍ଷାଦ୍ୱୀପ ଅଛି, ତେଣୁ ଏହାର ଉତ୍ତର ହେବ ଲାକ୍ଷାଦ୍ୱୀପ। ଭାରତର ଦକ୍ଷିଣ ପୂର୍ବ ଦିଗରେ କେଉଁ ଦ୍ୱୀପପୁଞ୍ଜଟି ଅବସ୍ଥିତ? 2 ନମ୍ବର, ଭାରତର ଦକ୍ଷିଣ ପୂର୍ବ ଦିଗରେ କେଉଁ ଦ୍ୱୀପପୁଞ୍ଜଟି ଅବସ୍ଥିତ? ଏହାର ଉତ୍ତର ହେବ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। 3 ନମ୍ବର ଦେଇଛି, ଦକ୍ଷିଣ ଦିଗରେ ଥିବା କେଉଁ ଦୁଇଟି ଦ୍ୱୀପ ରାଷ୍ଟ୍ର ଆମର ପଡ଼ୋଶୀ ଦେଶ ଅଟନ୍ତି? ଆମର ପଡ଼ୋଶୀ ରାଷ୍ଟ୍ର ଦୁଇଟି ହେଲେ ଯେଉଁମାନଙ୍କୁ ଦ୍ୱୀପ ଅଛନ୍ତି, ଶ୍ରୀଲଙ୍କା ଆଉ ଗୋଟେ ହେବ ମାଳଦ୍ୱୀପ। ତ ଶ୍ରୀଲଙ୍କା ଓ ମାଳଦ୍ୱୀପ ଆମର ପଡ଼ୋଶୀ ଦେଶ। 4 ନମ୍ବର ଅଛି, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତ ଠାରୁ ବଡ଼ ଦେଶ ଗୁଡ଼ିକର ନାମ କ'ଣ କ'ଣ? ଭାରତ ଠାରୁ ବଡ଼ ଅଛି ରୁଷିଆ, କାନାଡ଼ା, ଆମେରିକା, ଚୀନ, ବ୍ରାଜିଲ, ଅଷ୍ଟ୍ରେଲିଆ ଭାରତ ଠାରୁ ବଡ଼ ଦେଶ ସବୁ ଅଟନ୍ତି, କାରଣ ଆୟତନ ଦୃଷ୍ଟିରେ ଭାରତ 7 ନମ୍ବର ସ୍ଥାନରେ ଅଛି। 5 ନମ୍ବର, ଭାରତର ପୂର୍ବ ଉପକୂଳରୁ କେଉଁ ଦେଶ ଗୁଡ଼ିକ ସହିତ ପୂର୍ବ କାଳରେ ସମୁଦ୍ର ପଥରେ ସମ୍ପର୍କ ଥିଲା? ତ ଏହାର ଉତ୍ତର ହେବ ଯେ ପୂର୍ବ କାଳରେ ପୂର୍ବ ଉପକୂଳରୁ ପୂର୍ବ ଏସିଆ ଦେଶଗୁଡ଼ିକ ସହିତ ସମୁଦ୍ର ପଥରେ ଆମର ସମ୍ପର୍କ ଥିଲା। 3 ନମ୍ବର, ଭାରତର ପୂର୍ବ ଓ ପଶ୍ଚିମ ଭାଗରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ମଧ୍ୟରେ ଯଥାକ୍ରମେ 2 ଘଣ୍ଟା ବ୍ୟବଧାନ ଥାଏ, ମାତ୍ର ଘଣ୍ଟାରେ ସମାନ ଥାଏ। ଏହା କିପରି ସମ୍ଭବ ହୁଏ ଲେଖ। ଅର୍ଥାତ୍ ପୂର୍ବ ଆଉ ପଶ୍ଚିମ ଭିତରେ ସୂର୍ଯ୍ୟୋଦୟର ଫରକ 2 ଘଣ୍ଟା ହେଇଯାଏ, କିନ୍ତୁ ଘଣ୍ଟାରେ ଏହା ସମାନ ଥାଏ। ଦେଖ, ଭାରତ 68 ଡିଗ୍ରୀ 7 ମିନିଟ୍ ପୂର୍ବ ଦ୍ରାଘିମା ରେଖାଠାରୁ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ରେଖା ପର୍ଯ୍ୟନ୍ତ ଅଛି। ତୁମେ ଜାଣିଛ, 1 ଡିଗ୍ରୀ ଦ୍ରାଘିମା ବ୍ୟବଧାନରେ ସମୟର ପାର୍ଥକ୍ୟ ପ୍ରାୟ 4 ମିନିଟ୍ ରହିଥାଏ ଓ ଭାରତର ପୂର୍ବ ପଶ୍ଚିମରେ ପ୍ରାୟ 30 ଡିଗ୍ରୀ ପର୍ଯ୍ୟନ୍ତ ଏହି ଦ୍ରାଘିମା ରେଖା ଅଛି। ତେଣୁ ପ୍ରାୟ 2 ଘଣ୍ଟାର ପାର୍ଥକ୍ୟ ଦେଖାଯାଏ। ଏହି ଭିନ୍ନତା ଦୂରୀକରଣ ପାଇଁ ଉତ୍ତରପ୍ରଦେଶ ଉପରେ ଦେଇ ଯାଇଥିବା 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା ରେଖାକୁ ଆମେ ଭାରତର ପ୍ରମାଣ ସମୟ ବା ମଧ୍ୟନ୍ଦିନ ରେଖା ଭାବରେ ଗ୍ରହଣ କରାଯାଇଛି। ତେଣୁ ଭାରତୀୟ ପ୍ରମାଣ ସମୟ ରୂପେ ଘଣ୍ଟାରେ ସମୟ ପ୍ରାୟ ସବୁ ଜାଗାରେ ସମାନ ରହିଥାଏ। ଅର୍ଥାତ୍ ମଝାମଝି ଯାଇଥିବା ସେଇ ଦ୍ରାଘିମା ରେଖାକୁ ଆମେ ମୂଳ ଦ୍ରାଘିମା ବା ତାକୁ ଆମେ ଆମର ମଧ୍ୟଦିନ ରେଖା ଭାବରେ ଗ୍ରହଣ କରିଛୁ। ତେଣୁ ଘଣ୍ଟାରେ ବ୍ୟବଧାନ ଦେଖାଯାଏ ନାହିଁ। 4 ନମ୍ବର, ମାନଚିତ୍ର କାର୍ଯ୍ୟ। ମାନଚିତ୍ର ଦେଖି ଚିହ୍ନଟ କର। ମାନଚିତ୍ରଟିଏ ଦେଖି ଏହାର ଚିତ୍ରଟିଏ କରିବ ଓ ଏହା ଦର୍ଶାଇ ଦେବ। ଆରବ ସାଗର ଓ ବଙ୍ଗୋପସାଗରରେ ଅବସ୍ଥିତ ଥିବା ଦ୍ୱୀପପୁଞ୍ଜ ଗୁଡ଼ିକ, ସେଗୁଡ଼ିକ ହେବ ଆମର ଆଣ୍ଡାମାନ ନିକୋବର, ଆଉ ଗୋଟେ ଲାକ୍ଷାଦ୍ୱୀପ ହେବ। ସେ ଦୁଇଟାକୁ ଗୋଲ କରିବ। ସେହିପରି ଭାରତ ଉପମହାଦେଶରେ ଥିବା ଦେଶ ସମୂହ। ଭାରତର ଉପମହାଦେଶରେ କେଉଁ କେଉଁ ଦେଶ ଅଛନ୍ତି? ନେପାଳ, ଭୁଟାନ, ବାଂଲାଦେଶ, ଶ୍ରୀଲଙ୍କା, ପାକିସ୍ତାନ, ଏସବୁ ଚିହ୍ନେଇବ। ତାପରେ 3 ନମ୍ବର ଦେଇଛି, ଯେଉଁ ରାଜ୍ୟ ଗୁଡ଼ିକ ମଧ୍ୟ ଦେଇ କର୍କଟ କ୍ରାନ୍ତି ଯାଇଅଛି, ସେଗୁଡ଼ିକ ହେଲା ଆମର ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ତ୍ରିପୁରା, ମିଜୋରାମ। 8ଟି ରାଜ୍ୟ ଦେଇ ଦ୍ରାଘିମା କର୍କଟ କ୍ରାନ୍ତି ଯାଇଛି। 4 ନମ୍ବର, ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନର ଅକ୍ଷାଂଶ ହେଲା 8 ଡିଗ୍ରୀ 4 ମିନିଟ୍ ଉତ୍ତର ଅକ୍ଷାଂଶ, ଯାହା କନ୍ୟାକୁମାରୀରେ ଅବସ୍ଥିତ। ଭାରତ ଠାରୁ ଶ୍ରୀଲଙ୍କାକୁ ପୃଥକ କରୁଥିବା ସଂକୀର୍ଣ୍ଣ ଜଳରାଶି, ଯାହାକୁ କୁହାଯାଏ ପକ୍ ପ୍ରଣାଳୀ। ପକ୍ ପ୍ରଣାଳୀ, ଏଥିରେ କନଫ୍ୟୁଜ୍ ହେବାର କିଛି ନାହିଁ। ପକ୍ ଅଞ୍ଚଳ ହେଲା ପାକିସ୍ତାନ ଅକୁପାଏଡ଼ କାଶ୍ମୀର, ସେଇଟା ପକ୍ ଅଞ୍ଚଳ। କିନ୍ତୁ ପକ୍ ପ୍ରଣାଳୀ ହେଲା ଭାରତ ଆଉ ଶ୍ରୀଲଙ୍କା ମଧ୍ୟରେ ଥିବା ସେହି ସଂକୀର୍ଣ୍ଣ ଜଳପଥଟି। 6 ନମ୍ବରରେ ଅଛି କେନ୍ଦ୍ରଶାସିତ ଅଞ୍ଚଳ ସମୂହ। କେନ୍ଦ୍ରଶାସିତ ଅଞ୍ଚଳର ନାଁ ଗୁଡ଼ିକ ଲେଖିଦେବ, ଯେମିତି ଆମର ଆଣ୍ଡାମାନ ନିକୋବର, ଚଣ୍ଡିଗଡ଼, ଦାଦ୍ରା ହାଭେଲି, ଡାମନ ଡିଉ, ଲାକ୍ଷାଦ୍ୱୀପ, ପୁଡୁଚେରୀ ଆଉ ଦିଲ୍ଲୀ। ଏହାର ନାଁ ସବୁ ଲେଖିଦେବ। 5 ନମ୍ବରରେ ଦେଇଛି ଗୋଟେ ପ୍ରୋଜେକ୍ଟ ୱାର୍କ। ତୁମ ରାଜ୍ୟର ଅକ୍ଷାଂଶୀୟ ଓ ଦ୍ରାଘିମା ରେଖୀୟ ବିସ୍ତାର ଅଙ୍କନ କର। ଅର୍ଥାତ୍ ଏହାର ଉତ୍ତର ହେବ ଗୋଟେ ଓଡ଼ିଶା ମାନଚିତ୍ର କରି ଏହାର ଅକ୍ଷାଂଶ ଓ ଦ୍ରାଘିମା ଏଇଟା ଲେଖିଦେବ, ଯାହାକି ତୁମେ ଗୁଗୁଲ ମ୍ୟାପ୍ରୁ ମଧ୍ୟ ପାଇପାରିବ। ଓଡ଼ିଶାର ମାନଚିତ୍ର କରିଦେବ ଆଉ ତାହା 17 ଡିଗ୍ରୀ 49 ମିନିଟ୍ ଉତ୍ତର ସମାକ୍ଷ ରେଖାରୁ 22 ଡିଗ୍ରୀ 34 ମିନିଟ୍ ଉତ୍ତର ସମାକ୍ଷ ରେଖା ଆଉ 81 ଡିଗ୍ରୀ 23 ମିନିଟ୍ ପୂର୍ବ ଦ୍ରାଘିମା ରେଖାରୁ 87 ଡିଗ୍ରୀ 29 ମିନିଟ୍ ପୂର୍ବ ଦ୍ରାଘିମା ରେଖା ମଧ୍ୟରେ ଓଡ଼ିଶାକୁ ଦର୍ଶାଇଦେବ। ତାପରେ 2 ନମ୍ବର କହିଛି ସିଲ୍କ ରୁଟ୍, ଅର୍ଥାତ୍ ସିଲ୍କ ମାର୍ଗ ସମ୍ବନ୍ଧରେ ତଥ୍ୟ ସଂଗ୍ରହ କର। ତା ସହିତ ଏହି ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ ଗମନାଗମନ ସୁବିଧା ପାଇଁ ହେଉଥିବା ବିକାଶ ସମ୍ବନ୍ଧରେ ଜାଣ। ଏଇଟା ତୁମେ ଜାଣିଛ ଯେ ପ୍ରାଚୀନ କାଳରେ ଚୀନରେ, ଅର୍ଥାତ୍ ଚୀନ ଠାରୁ ମସଲା, ସିଲ୍କ ୟୁରୋପର ସମେତ ପୃଥିବୀର ଅନ୍ୟାନ୍ୟ ଦେଶମାନଙ୍କୁ ଚୀନ ଠାରୁ ଏହା ରପ୍ତାନି କରାଯାଉଥିଲା। ଏହି ରପ୍ତାନି କାର୍ଯ୍ୟ ସ୍ଥଳପଥ ଦେଇ ହେଉଥିଲା ବା ସଡ଼କ ପଥ ଦେଇ ହେଉଥିଲା, ଯାହା ପୂର୍ବ, ପଶ୍ଚିମ ଓ ଦକ୍ଷିଣ ଏସିଆର ବିଭିନ୍ନ ଅଞ୍ଚଳ ଆଉ ୟୁରୋପ ମଧ୍ୟରେ ସଂଯୋଗ ସ୍ଥାପନ କରିଥିଲା, ଯାହାକୁ ସିଲ୍କ ରୁଟ୍ ବା ସିଲ୍କ ମାର୍ଗ ବୋଲି କୁହାଯାଏ। ଜର୍ମାନୀର ଜଣେ ଜିଓଲୋଜିଷ୍ଟ ବା ଭୂଗୋଳବିତ୍
ଫର୍ଡିନାଣ୍ଡ ଫନ୍ ରିଚହୋଫେନ୍ ଯାହାକୁ ସିଲ୍କ ରୋଡ଼ ବୋଲି କହିଥିଲେ।